ଆଜି ଶେଷ ରଜ, ଗାଁଠୁ ସହର ସବୁଠି ମୌଜ ଚାଲିଛି। ଚାରିଆଡ଼େ ଦୋଳି, ପୋଡ଼ପିଠା ଏବଂ ପାନରେ ପାଳିତ ହେଉଛି ଓଡ଼ିଶାର ଗଣପର୍ବ ରଜ। ଘରେ ଘରେ ପିଠାପଣାର ମହକ, ନୂଆ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ଏବଂ ଅନ୍ୟ ଶୃଙ୍ଗାର କରି ରଜ ଦୋଳିର ଆନନ୍ଦ ଉଠାଉଛନ୍ତି କୁଆଁରୀ ଝିଅ। କୋଭିଡ ପାଇଁ 2 ବର୍ଷ ଧରି ଧୁମଧାମରେ ପାଳନ କରିପାରିନଥିଲେ ଲୋକମାନେ, ଏଥର କିନ୍ତୁ ଏକାଠି ହୋଇ ପାଳିଛନ୍ତି ରଜ। ବିଭିନ୍ନ ଭେରାଇଟିର ପିଠା ସହିତ ରଜ ପାନ ଖାଇ ଉପଭୋଗ କରୁଛନ୍ତି ମାହୋଲର। ବିଭିନ୍ନ ସ୍ଥାନରେ ରଜ ଉତ୍ସବ ପାଳନ ସହିତ ବିଭିନ୍ନ ପ୍ରତିଯୋଗିତା ବି ଆୟୋଜନ କରାଯାଉଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ କରାଯାଉଛି ରଜ ପିଠା।
ଚଳିତ ବର୍ଷ ରଜ ପର୍ବରେ ଦେଖିବାକୁ ମିଳିଛି ମା ମାନଙ୍କର ହାତ ତିଆରି ପିଠା। ରାଜଧାନୀରେ ଥିବା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଦିନ ରାତି ଲାଗି ପଡ଼ିଛନ୍ତି ପିଠା ତିଆରି କରିବାନି, ରାଜଧାନୀ ବାସିନ୍ଦାଙ୍କୁ ପିଠା ଦେବା ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ ଅଛୁ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ, ଯୋଉଠି ମହିଳାମାନେ କିଏ କାକରା ଛାଣୁଛନ୍ତି ତ କିଏ ମାଣ୍ଡିଆରେ ଯୋଉ ଏଣ୍ଡୁରି ପିଠା କରାଯାଉଛି ତାକୁ ପାଗ କରୁଛନ୍ତି, କିଏ ଏଇଠି କାକରା ଛାଣିକି ମଧ୍ୟ ଥୋଉଛନ୍ତି। ଯେହେତୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆପଣ ଦେଖିବେ ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ମହିଳାମାନଙ୍କର ବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଉନ୍ନତି ପାଇଁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ମା ତ୍ରିଶକ୍ତି ମହିଳା ସଂଘ ଯୋଉ ରହିଛନ୍ତି, ତାଙ୍କର ଯୋଉ ମା ମାନେ ରହିଛନ୍ତି, ଯୋଉ ମହିଳା ଏସ୍ଏଚଜିର ଯୋଉ ମା ମାନେ ରହିଛନ୍ତି, ସେମାନେ ସକାଳ 3ଟାରୁ ଉଠି ଆସି ନିଜ ଏଠି ପିଠା ତିଆରି କରୁଛନ୍ତି ଏଇ ସଦସ୍ୟମାନେ। ଆମେ ସିଧାସଳଖ କଥା ହେବା ତ୍ରିଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯିଏ ରହିଛନ୍ତି ସଭାପତି ମହୋଦୟା ସଂଯୁକ୍ତା ମ୍ୟାଡାମ, ତାଙ୍କଠୁ ସିଧାସଳଖ।
ଦୀର୍ଘ 3 ବର୍ଷ ହେଲା ଆମର ପିଠା ଗାଡ଼ି ଚାଲିଛି। କରୋନା କଟକଣା ଘରୁ କେହି ବାହାରୁ ନଥିଲେ, ଆମକୁ OTDC ଗୋଟେ ପ୍ରୟାସ ଦେଖେଇଥିଲା, ରୋଜଗାର ପନ୍ଥା ଦେଖେଇଥିଲେ, ଆଉ ସେ ଆମକୁ 2ଟି ଗାଡ଼ି ଦେଇଥିଲେ। ସେ ବର୍ଷ ବହୁତ ଭଲ ଆମର ବିଜନେସ୍ ହୋଇଥିଲା। ଆଉ ଏ ବର୍ଷ ବି ବହୁତ ଭଗବାନଙ୍କ ଦୟାରୁ ଆମକୁ ଷ୍ଟଲ୍ ଏଠି ବରମୁଣ୍ଡା ପଡ଼ିଆରେ ଆମର 25ଟି ଷ୍ଟଲ୍ ପଡ଼ିଛି। ତ୍ରିଶକ୍ତି ମହିଳା ପରିଷଦ ତେଜସ୍ୱିନୀ ଏକାମ୍ର ନିର୍ବାଚନ ମଣ୍ଡଳୀରେ ସାମିଲ ହୋଇ 3 ଦିନ ରଜ ମହୋତ୍ସବ ପାଳନ କରୁଛି।
ମାର୍କେଟରେ ତ ସବୁ ଜିନିଷ ଆଜିକାଲି ମିଳିସାରୁଛି, ଯେମିତିକି ପିଠାପଣାଠୁ ଆରମ୍ଭ କରି ସବୁ ଜିନିଷ ମିଳୁଛି, କିନ୍ତୁ ଏଇ ମା ମାନଙ୍କ ହାତ ତିଆରି ଜିନିଷ ଗୋଟେ ସୁସ୍ଥ ପରିବେଶ ମଧ୍ୟରେ, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ମଧ୍ୟରେ, ଆଉ ସେମାନେ ଗୋଟେ ହାଇଜେନିକ୍ ୱେରେ ପିଠା ତିଆରି କରି ଯଦି ଭୁବନେଶ୍ୱରବାସୀଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ଆଉ ସେମାନଙ୍କର ଡିମାଣ୍ଡ ବି ରହୁଛି ଏଠିକାର ପିଠା ବହୁତ ଭଲ ବୋଲି, ତ ଆମେ କାହିଁକି ସେମାନଙ୍କର ଇଚ୍ଛାକୁ ପୂରଣ ନ କରିବୁ? ରଜରେ ତ ମେନ୍ କ୍ଷୀର ପୋଡ଼ ଆଉ ଚାଉଳ ପୋଡ଼ର ଡିମାଣ୍ଡ ବହୁତ ବେଶୀ ଅଛି। ତ ଆମର ମେନ୍ ଫୋକସ୍ ଆଉ ମଣ୍ଡା, କ୍ଷୀର ପୋଡ଼ ଆଉ ଚାଉଳ ପୋଡ଼ରେ ବେଶୀ ଫୋକସ୍। ସେମାନଙ୍କର ଏଇଥିପ୍ରତି ଡିମାଣ୍ଡ ବେଶୀ ହେଉଛି। ପର ଡେ ଗୋଟେ କ୍ୱିଣ୍ଟାଲ ପାଖାପାଖି ଆମର ଚାଉଳ ପୋଡ଼ ଯାଉଛି ହେରି।
ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ ଭଲ ଜିନିଷ ସୁଲଭ ମୂଲ୍ୟରେ, ଲୋକମାନେ ଏତେ ପସନ୍ଦ କରୁଛନ୍ତି, ସେଇଟା ଆମକୁ ବେଶୀ ଗୋଟେ ଖୁସି ଦେଉଛି। ଆଉ ରଜ 3 ଦିନ ଟିକେ ସମୟ ବାହାର କଲେ ଲୋକମାନଙ୍କୁ, ଏତେ ଲୋକମାନଙ୍କ ମନରେ ଖୁସି ଦେଇପାରୁଛୁ। ଆମର ଏଠି ଅନ୍ୟାନ୍ୟ ପିଠା ସହିତ ମାଣ୍ଡିଆ ପିଠା ବି ମାନେ କରାଯାଉଛି। ମାଣ୍ଡିଆର ବିଭିନ୍ନ ପ୍ରକାର ଏଣ୍ଡୁରି ପିଠା, ମଣ୍ଡା ପିଠା, କାକରା ପିଠା, ସବୁ ପୋଡ଼ ପିଠା କରାହେଇକି ସେଗୁଡ଼ା ବି ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ କହିଛନ୍ତି ମହିଳାଙ୍କର ଉନ୍ନତିରେ ହିଁ ରାଜ୍ୟର ଉନ୍ନତି, ତାକୁ ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ବହୁତ ଗୁରୁତ୍ୱ ଦେଉଛନ୍ତି। ଆଜିକା ଯୁଗରେ, ମଡର୍ଣ୍ଣ ଯୁଗରେ ପିଜା ହଟ୍କୁ ନ ଯାଇକରି ଲୋକ କ୍ଷୀର ପୋଡ଼ ପିଠାକୁ ଭଲ ପାଉଛନ୍ତି, ସେଇଟା ନିହାତି ଗର୍ବର ବିଷୟ। ଏବଂ ଏଭଳି ମହିଳା ସଂଗଠନମାନଙ୍କ ପାଇଁ ରାଜଧାନୀ ବାସିନ୍ଦା ଅତି ସୁରୁଖୁରୁରେ ଘରେ ବସିକି ପିଠା ପାଇପାରୁଛନ୍ତି।